ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆପଣମାନଙ୍କୁ ଲିଚି କି ଦୁନିଆ ମେ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଡାଲମା, ଓଡ଼ିଶା ପ୍ରସିଦ୍ଧ ଡାଲମା। ଅତି ସହଜ ଭାବରେ ଦେଖନ୍ତୁ କେମିତି ବନା ହେଉଛି, ମାନେ ବହୁତ ହେଲ୍ଦି ଆଣ୍ଡ ଟେଷ୍ଟି। ଦେଖନ୍ତୁ କ'ଣ କ'ଣ ମୁଁ ସାମଗ୍ରୀ ରଖିଛି ସେଥିପାଇଁ। ଏଠି ମୁଁ ଫୁଲକୋବି ନେଇଛି, ଏଠି କଞ୍ଚା କଦଳୀ ନେଇଛି, ନାଡ଼ି, ସଜନା ନାଡ଼ି, ଆଉ ଏଠି ବୋଇତାଳୁ, ଆଉ ସାରୁ, ଆଳୁ, ଆଉ ବାଇଗଣ, ଆଉ ଗାଜର। ଆପଣଙ୍କ ପାଖରେ ଯେକୌଣସି ପରିବା ଥିବ ସେ ଅନୁସାରେ ନେବେ। ଏଠି ନେଇଛି ମୁଁ ଅଦା ଟିକେ ଛେଚା କରିକି, ଆଉ ଇଏ ହେଉଛି ଡାଲଚିନି ଗୁଣ୍ଡ, ଆଉ ଇଏ ଘିଅ, ଆଉ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଏ ଶୁଖିଲା ଗୁଣ୍ଡ, ଇଏ ହେଉଛି ଜିରା ଲଙ୍କା ହେଉଛି ତାକୁ ଭାଜିକି ମୁଁ ଗୁଣ୍ଡ କରିକି ନେଇଛି, ଆଉ ହଳଦୀ, ଲୁଣ, ଆଉ ଏଠି ପାଣି। ଦେଖନ୍ତୁ, ମୁଁ ଏବେ ପ୍ରେସର୍ କୁକର୍ରେ ସବୁ ପରିବା ସିଝେଇବି। ତ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି, ଗୋଟେ ଗ୍ଲାସ୍ ପାଣି ନେଇଥିଲି, ଏବେ ଆଉ ଗୋଟେ ଗ୍ଲାସ୍ ପାଣି ଦେଉଛି ଏଥିରେ। ଏବେ ପରିବା ଦେବା ତା ଭିତରେ, ସବୁ ପରିବା ଦେଖନ୍ତୁ, ଫୁଲକୋବି, କଞ୍ଚା କଦଳୀ, ନାଡ଼ି, ବୋଇତାଳୁ। ଦେଖନ୍ତୁ, ମୁଁ ସବୁ ପରିବା ଏଥିରେ ପକାଇ ଦେଇଛି। ଏବେ ଆମେ ବନ୍ଦ କରିକି ଢାଙ୍କଣା ଗୋଟେ ସିଟି ମାରିବା। ଗୋଟେ ସିଟି ମାରିଲେ ଆମେ ଓହ୍ଲେଇ ଦେବା। ଏବେ ଦେଖନ୍ତୁ, ମୁଁ ସିଟି ମାରି ସାରିଲାଣି। ଏବେ ଦେଖନ୍ତୁ, ହେଇଯାଇଛି। ମୁଁ ଏବେ ୟାକୁ ଖୋଲି ଦେଉଛି। ଦେଖନ୍ତୁ, ପରିବା ଭଲସେ ସିଝି ଯାଇଛି ପୁରା। ଏବେ ଆମେ ଖୋଲିଦେବା ଗୋଟେ ଜାଗାକୁ। ଏବେ ଛୁଙ୍କ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇଛି। ମୁଁ ଡାଲମାରେ ଲୁଣ ହଳଦୀ ପକାଇକି ସିଝେଇଥିଲି, ମତଲବ ପରିବା ସିଝି ଯାଇଛି। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପ୍ରସ୍ତୁତ କରିବା ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି। ଦେଖନ୍ତୁ, ଗରମ ହେଇଗଲାଣି। ଆମେ ଏଥିରେ ଗୋଟେ ଚାମଚ ଘିଅ ଦେଉଛି। ଘିଅରେ କଲେ ଟେଷ୍ଟଟା ତା'ର ଦ୍ୱିଗୁଣା ବଢ଼ିଯାଏ। ଏମିତି ଓଡ଼ିଶା ପ୍ରସିଦ୍ଧ ଡାଲମା କରନ୍ତୁ, ଏମିତି ମୋ ପ୍ରଣାଳୀରେ କରନ୍ତୁ, ଅତି ସହଜ ଉପାୟରେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ବାର ବାର କରିବାକୁ ମନ ହେବ, ଏତେ ସୁନ୍ଦର ଲାଗେ, ମାନେ ଟେଷ୍ଟି ବହୁତ, ହେଲ୍ଦି ବି ଆଣ୍ଡ ଟେଷ୍ଟି ବି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଲିଚି କି ଦୁନିଆକୁ। ଦେଖନ୍ତୁ, ଏବେ ମୁଁ ପଞ୍ଚ ଫୁଟଣ ଦେଉଛି। ଗୋଟେ ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ର ଦେଲେ ତା ଟେଷ୍ଟଟା ଆହୁରି ବଢ଼ିଯାଏ, ସେଥିପାଇଁ ମୁଁ ଭେସୁଙ୍ଗା ପତ୍ର ଦେଉଛି। ତା ବାସ୍ନା ଗୋଟେ ଆସେ, ଫ୍ଲେଭର୍ ବି ବଢ଼ିଯାଏ। ଆଉ ଦୁଇଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଡାଲମାରେ ପୋଡ଼ିକି ଖାଇ, ମତଲବ ଦଳିକି ଖାଇବାକୁ ବଢ଼ିଆ ଲାଗେ, ସେଥିପାଇଁ ଦେଇଛି। ଆଉ କିଛି ଛେଚା ଅଦା, ବିନା ପିଆଜ ରସୁଣରେ ହେଉଛି ତ ଛେଚା ଅଦା ଦେଲେ ତା ଟେଷ୍ଟ ଆହୁରି ବଢ଼ିଯାଏ। ଦେଖନ୍ତୁ, ଛୁଙ୍କ ହେଇଗଲାଣି। ଏବେ ଡାଲମା ତା ଦେହରେ ଦେବା।
ତା ଦେହରେ କିଛି ଜିରା ଧଣିଆ ଗୁଣ୍ଡ ମୁଁ ଆଗରୁ କରିକି ରଖିଥିଲି। ଦେଖନ୍ତୁ, ଜିରା ଆଉ ଧଣିଆ ଗୁଣ୍ଡ ଦେଲେ ଆହୁରି ତରକାରୀ ବଢ଼ିଆ ଲାଗେ, ମାନେ ଡାଲମା ବହୁତ ଟେଷ୍ଟି ଲାଗେ। ଆମେ ଭଲ ଭାବରେ ଗୋଳେଇ ଦେବା। ତା ଦେହରେ କିଛି ଡାଲଚିନି ଗୁଣ୍ଡ ଦେବା। ମୁଁ ଛୋଟ ଚାମଚ ଗୋଟେ ଡାଲଚିନି ଗୁଣ୍ଡ ଦେଇଛି। ଆପଣ ଏମିତି ଥରେ କରିକି ଦେଖନ୍ତୁ, ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମୋ ପ୍ରଣାଳୀରେ ଥରେ ଡାଲମା କରିକି ଦେଖନ୍ତୁ। ଦେଖନ୍ତୁ, ଏବେ ଢାଙ୍କଣା ଖୋଲି ଦେଇଛି। ମୁଁ ଦେଇ ଦେଇଥିଲି ଛୁଙ୍କ। ଦେଖନ୍ତୁ, ମୁଁ ହରଡ଼ ଡାଲିରେ କରିଥିଲି। ଆପଣଙ୍କୁ ଯେକୌଣସି ଡାଲି ପସନ୍ଦ ସେଇ ଡାଲିରେ କରିପାରିବେ। ଗରମା ଗରମ ପ୍ରସ୍ତୁତ ହେଇଗଲା ଡାଲମା। ମୁଁ ହରଡ଼ ଡାଲିରେ କରିଛି, ଆପଣଙ୍କୁ ଯେକୌଣସି ଡାଲି ପସନ୍ଦ ସେଇ ଡାଲିରେ କରିବେ। ଆଉ ବିନା ପିଆଜ ରସୁଣରେ ଡାଲମା ପ୍ରସ୍ତୁତ। ଏ ତମେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗରମ ଗରମ ଡାଲମା। ଆପଣ ଖାଆନ୍ତୁ, ବହୁତ ଭଲ ଲାଗିବ ନିଜେ ଘରେ ପ୍ରସ୍ତୁତ କରି ବିନା ପିଆଜ ରସୁଣରେ। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।